କଥା ହେବା ସମୟରେ ସତର୍କ ରୁହନ୍ତୁ। ଫୋନ୍ କଲ୍ କିମ୍ବା ମେସେଜ୍‌ରେ ଯଦି ଭୁଲରେ ବି ଏଭଳି କିଛି ଶବ୍ଦ ବ୍ୟବହାର କରୁଛନ୍ତି, ତେବେ ଆପଣ ସୁରକ୍ଷା ଏଜେନ୍ସିଗୁଡ଼ିକର ରାଡାରେ ଆସିପାରିବେ। ଏହି ଶବ୍ଦ ବ୍ୟବହାର କରିବାରୁ ନିବୃତ୍ତ ରୁହନ୍ତୁ। ଯଦି ଆପଣ ଫୋନ୍ କଲ୍ କିମ୍ବା ମେସେଜ୍ ମାଧ୍ୟମରେ ସମ୍ବେଦନଶୀଳ ଶବ୍ଦ ବ୍ୟବହାର କରନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏହି ଶବ୍ଦଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ମାସେ ଉପରେ ହେଲାଣି। ଏହି ଆତଙ୍କବାଦୀ ଆକ୍ରମଣ ପରେ ସଜାଗ ଅଛନ୍ତି ଦେଶର ସୁରକ୍ଷା ଏଜେନ୍ସି। ଆକ୍ରମଣ ପରେ ଦେଶର ଗୁଇନ୍ଦା ସଂସ୍ଥାଗୁଡ଼ିକ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଭାରତ ବିରୋଧରେ ଗୁପ୍ତଚର କାର୍ଯ୍ୟ କରୁଥିବା ଅନେକ ଲୋକଙ୍କୁ ଗିରଫ କରିଛନ୍ତି, ଯେଉଁଥିରେ ଜଣେ ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ସାମିଲ ଥିବା ରିପୋର୍ଟରୁ ଜଣାପଡ଼ିଛି। ଆତଙ୍କବାଦୀ ଆକ୍ରମଣ ପରେ ଆଜିକାଲି ଦେଶରେ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାପରେ ସୁରକ୍ଷା ଦୃଷ୍ଟିରୁ ଗୁପ୍ତଚରମାନଙ୍କୁ ଧରିବାକୁ ନିୟମ କଡ଼ାକଡ଼ି କରାଯାଇଛି। ଦେଶର ଏଜେନ୍ସିଗୁଡ଼ିକ ସୁରକ୍ଷାକୁ ନଜରରେ ରଖି ଇଣ୍ଟେଲିଜେନ୍ସ ବ୍ୟୁରୋ, ଜାତୀୟ ତଦନ୍ତ ଏଜେନ୍ସି ଏବଂ ସାଇବର କ୍ରାଇମ୍ ସେଲ୍ ସାଧାରଣ ଲୋକଙ୍କ ଫୋନ୍ କଲ୍ ଏବଂ ଇଣ୍ଟରନେଟ୍ ଟ୍ରାଫିକ୍ ଉପରେ ନଜର ରଖୁଛନ୍ତି। ଯଦି ଆପଣ କୌଣସି ଦେଶ ବିରୋଧୀ କିମ୍ବା ହିଂସା ସମ୍ବନ୍ଧୀୟ କିମ୍ବା ଆତଙ୍କବାଦ ସମ୍ବନ୍ଧୀୟ ଶବ୍ଦ ବ୍ୟବହାର କରନ୍ତି, ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ହ୍ୟାକିଂ, ବ୍ଲାଷ୍ଟ, ଆରଡିଏକ୍ସ, ଆକ୍ରମଣ, ବୋମା ଭଳି ଶବ୍ଦ ବ୍ୟବହାର କରନ୍ତି, ତେବେ ଆପଣ ସୁରକ୍ଷା ଏଜେନ୍ସିଗୁଡ଼ିକର ରାଡାରରେ ଆସିପାରନ୍ତି। ତେବେ କହି ରଖୁ କି ଯଦି ଆପଣ ସାଧାରଣ କଥାବାର୍ତ୍ତା ସମୟରେ ଥରେ କିମ୍ବା ଦୁଇଥର ମଜାରେ ଏପରି ଶବ୍ଦ ବ୍ୟବହାର କରନ୍ତି, ତେଣୁ ଆପଣଙ୍କୁ ଆଦୌ ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ବିଷୟରେ କହିବା ସମୟରେ ଏହି ଶବ୍ଦଗୁଡ଼ିକୁ ବାରମ୍ବାର ବ୍ୟବହାର କରନ୍ତି, ତେବେ ଆପଣ ଗୁଇନ୍ଦା ଏଜେନ୍ସିଗୁଡ଼ିକର ରାଡାରେ ଆସିପାରନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ସାଧାରଣ ନାଗରିକଙ୍କ ଗୋପନୀୟତାକୁ ସମ୍ପୂର୍ଣ୍ଣ ସମ୍ମାନ କରାଯାଏ। ଯଦି ତୁମେ ଏପରି ଶବ୍ଦ ବାରମ୍ବାର ବ୍ୟବହାର କରୁଛ, ତେବେ ଏହି ଆଧାରରେ ପୋଲିସ ତୁମକୁ ପଚରାଉଚରା କରିପାରିବ। ତଥାପି ଏପରି ମାମଲାରେ ଗିରଫଦାରୀର କୌଣସି ସିଧାସଳଖ ବ୍ୟବସ୍ଥା ନାହିଁ। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମା.କମ୍।